ଚଳିତ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଆଉ ଏକ ବିଜୟ। ଦ୍ୱିତୀୟ ମ୍ୟାଚ୍ରେ ରୋହିତ ବାହିନୀ ଅପେକ୍ଷାକୃତ ଦୁର୍ବଳ ନେଦରଲ୍ୟାଣ୍ଡସକୁ 56 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନକୁ ଉଠିଛି ଭାରତ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଲୋକେଶ ରାହୁଲଙ୍କ ୱିକେଟ୍ ହରାଇଥିଲା ଭାରତ। ତେବେ ଅଧିନାୟକ ରୋହିତ ଶର୍ମା, ଇନଫର୍ମ ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକ ବଳରେ ଭାରତ 2 ୱିକେଟ୍ ହରାଇ କରିଥିଲା 179 ରନ୍। ଆଉ ଜବାବରେ ନେଦରଲ୍ୟାଣ୍ଡସ 9 ୱିକେଟ୍ ହରାଇ ମାତ୍ର 123 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ମାତ୍ର 25 ବଲ୍ରେ 51 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ରୋହିତ 39 ବଲ୍ରେ 53 ଏବଂ କୋହଲି 44 ବଲ୍ର ସାମ୍ନା କରି 62 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ବୋଲିଂରେ ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଅକ୍ଷର ପଟେଲ ଆଉ ରବିଚନ୍ଦ୍ରନ ଅଶ୍ୱିନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆସନ୍ତା 30 ତାରିଖରେ ଭାରତ ତାର ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ତେବେ ଟିମ୍ ଇଣ୍ଡିଆର ଆଉ ଏକ ବିଜୟ। ଯଦିଓ ଅପେକ୍ଷାକୃତ ଦୁର୍ବଳ ଟିମ୍ ରହିଥିଲା ନେଦରଲ୍ୟାଣ୍ଡସ, କିନ୍ତୁ ନେଦରଲ୍ୟାଣ୍ଡସକୁ ହରାଇକି ବର୍ତ୍ତମାନ ସମୟରେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନକୁ, ଶୀର୍ଷକୁ ପହଞ୍ଚିଛି ଭାରତ ଏବଂ ଦ୍ୱିତୀୟରେ ରହିଛି ସାଉଥ ଆଫ୍ରିକା। ତେବେ ଆସନ୍ତା ରବିବାର ଦିନ ସାଉଥ ଆଫ୍ରିକାକୁ ସାମ୍ନା ବା ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବ ଭାରତ। ତ ତାରି ଉପରେ ନଜର ରହିଛି ଯେ ବର୍ତ୍ତମାନ ସମୟରେ ଦୁଇଟି ଯାକ ମ୍ୟାଚ୍ ଜିତି ସାରିଛି। ପ୍ରଥମ ମ୍ୟାଚ୍ ଯାହାକି ସୁପର ସଣ୍ଡେରେ ରହିଥିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ, ଆଉ ସେଦିନର ସେ ବିଜୟକୁ କୌଣସି ଭାରତୀୟ କ୍ରିକେଟ ଫ୍ୟାନ୍ ଭୁଲି ପାରିବେ ନାହିଁ। ଗୋଟେ ଏଭଳି ବିଜୟ ଥିଲା ଆଉ ପାକିସ୍ତାନକୁ ହରାଇଲା, ନେଦରଲ୍ୟାଣ୍ଡସକୁ ହରାଇଲା। ତ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ସହିତ କ'ଣ ହେଉଛି ମ୍ୟାଚ୍।